ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ ବରଗାଁ ପଞ୍ଚାୟତ ସରପଞ୍ଚ ଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧକରି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି କରଡ଼ାପଲ୍ଲୀ ଗ୍ରାମବାସୀ। ସରପଞ୍ଚ ଗ୍ରାମବାସୀଙ୍କ ଅଗୋଚରରେ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏନେଇ ଗ୍ରାମବାସୀ ପଚାରିଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଉପକାରୀ ବଗିଚା ଓ ବୃକ୍ଷରୋପଣ ନାମରେ ମନରେଗା ଯୋଜନାରେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ଆଣି ଏହାର ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କରଡ଼ାପଲ୍ଲୀ ଗ୍ରାମବାସୀ। ଆଗାମୀ ଦିନରେ ଏହାରି ଉପରେ ସରକାର କୌଣସି ପଦକ୍ଷେପ ନ ନେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଦୀପ, ବଡ଼ବରଗାଁ ପଞ୍ଚାୟତ କରନ୍ଦାପଲ୍ଲୀ ଗ୍ରାମ। ଦେଖନ୍ତୁ, ତାଙ୍କେ ବଣ୍ଡ ପ୍ଲାଣ୍ଟେସନ୍ କରିଛନ୍ତି ବୋଲି ଆମକୁ ଆସିଛି ବିଲ୍, ଯାହା ଆମେ ଦେଖିଲୁ। ତ ବଣ୍ଡ ପ୍ଲାଣ୍ଟେସନ୍ର ଯେଉଁ ନାଁ ଅଛି, ଗାଁ ନାଁ ଆମର କରନ୍ଦାପଲ୍ଲୀ, କିନ୍ତୁ ପ୍ଲାଣ୍ଟେସନ୍ର ଯେଉଁ ଧଉଳି ହଜ ନାଁ ଅଛି, ସେଇଟା ଏବେ ପର୍ଯ୍ୟନ୍ତ ଆମେ କିଏ ଜାଣିନୁ, ଆମେ ଜାଣିନୁ କି କୌଣସି ବୃଦ୍ଧ ବ୍ୟକ୍ତି ବି ଜାଣିନାହାନ୍ତି। ନେକ୍ସଟ ହେଉଛି, ତାଙ୍କେ ଯେକୌଣସି କାମ କଲେ ଆମେ ପଚାରିବା ପାଇଁ ଚାହୁଁଛୁ, କାମ କ'ଣ ହେଉଛି, କାମ ଆରମ୍ଭ କଲ କ'ଣ, ସେ କାମ କେତେ ଟଙ୍କାର ପ୍ରୋଜେକ୍ଟ, ତ ଆମକୁ ସେଟା ବି ଜଣାଉନାହାନ୍ତି କି ସଭା ବି ହେଉନି, ୱାର୍ଡ଼ ମେମ୍ବର ଜଣାଉନାହାନ୍ତି, କୌଣସି ସଦସ୍ୟକୁ ଜଣାଉନାହାନ୍ତି। ସ୍କୁଲ କାମ ହେବ, ସ୍କୁଲ ପ୍ରେସିଡେଣ୍ଟ ଜାଣିନାହାନ୍ତି। ପଚାରିଲେ କହୁଛନ୍ତି ମୋ ଇଚ୍ଛା, ମୁଁ ସରପଞ୍ଚ, ମୋ ଅଣ୍ଡର ଅଛି, ମୁଁ ଯେମିତି ଚାହିଁବି ସେମିତି କହିବି। ଆଉ ପୁଣି ଆମ ଗାଁର ତିନିଟା ଲୋକ ଯାଇଥିଲେ ପଞ୍ଚାୟତ ଅଫିସ୍, ସେମାନଙ୍କୁ ଗାଳି କରିଛନ୍ତି। ଆମ ଗାଁର ଭଦ୍ର ଲୋକଙ୍କ ନାଁ ଧରିକି ଗାଳି କରିଛି ସରପଞ୍ଚ। ତ ତା ବିରୁଦ୍ଧରେ ଆମେ ଅଭିଯୋଗ କରିବା ପାଇଁ ବିଡ଼ିଓ ପାଖକୁ ଆସିଛୁ। ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଗୁଡ଼ାକ ଇନକ୍ୱାରି କରିବେ। ଆମର ଆଶା ଇନକ୍ୱାରି କରିବେ। ଯଦି ନ ଇନକ୍ୱାରି ହେଉନି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ।
ମୁଁ ବଡ଼ ବରଗାଁ ପଞ୍ଚାୟତ ଗ୍ରାମ କରନ୍ଦାପଲ୍ଲୀ, କେ ଗୌରହରି ରେଡ୍ଡି। କି ଏହା ହେଇଛି କି ଯେକୌଣସି କାମ କଲେ ପଲ୍ଲୀ ସଭା ହେଉନି କି ଗାଁରେ କୌଣସି ସଭା ହେଉନି। ଯେଉଁ ସରପଞ୍ଚ ଅଛି, ସିଏ ମନ ଇଚ୍ଛା କାମ କରୁଛି। ଯେଉଁ କାମ କରୁଛି ଠିକ୍ ଭାବରେ କାମ କରୁନି। ଯଦି ଗ୍ରାମବାସୀ ଆମେ ଯଦି ଅଭିଯୋଗ କରୁ, ଆପତ୍ତି କରୁ, ତାହେଲେ କିଛି ଦଲାରିଆ ଲୋକ ବା କିଛି ମଦୁଆ ଲୋକକୁ ମଦ ପିଇ ନଥିବା ବିଭ୍ରାଟ ଘଟାଉଛି, ତ ମାନେ ଧମକା ଧମକି ଉପରେ ଚାଲିଛି, ଗାଳି ପ୍ରୟୋଗ କରୁଛନ୍ତି କି ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଛୁ। ସେମାନେ ଆମର ବିଡ଼ିଓଙ୍କୁ କୁହାହେଇଛି, ସେ କହିଲେ କାଲି 11ଟା ବେଳେ ଯାଇକି ସେଇଠି ଇନକ୍ୱାରି କରିବେ। ଯଦି ଆଶା ତ ଅଛି, ଯଦି ନ ହୁଏ ତାପରେ ପରେ ଦେଖିବୁ ଆମେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।